2 ଦିନିଆ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ଶେଷ ହେଇଛି, ସଫଳତାର ସହିତ ଶେଷ ହେଇଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ ଯିଏକି ମିଲେଟ୍ ବା ପୁଷ୍ଟି ଶସ୍ୟ ଉପରେ ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀର ଆୟୋଜନ କରିଥିଲା। ଗତ ବର୍ଷ ଠାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ମାର୍ଗଶିର ମାସର ପ୍ରଥମ ଗୁରୁବାର, ଯେହେତୁ ଗତ ବର୍ଷ ନଭେମ୍ବର 10 ତାରିଖରେ ପଡ଼ିଥିଲା, ତାକୁ ଆମେ ମାଣ୍ଡିଆ ଦିବସ ହିସାବରେ ପାଳନ କରିଥିଲେ। ଚଳିତ ବର୍ଷ ମଧ୍ୟ ନଭେମ୍ବର 10କୁ ଆମେ ମାଣ୍ଡିଆ ଦିବସ ଏବଂ ଏହି ଆନ୍ତର୍ଜାତୀୟ ସମ୍ମିଳନୀର ଆୟୋଜନ କରିଥିଲୁ। ଏଥିରେ ଦେଶରୁ, ଦେଶ ବାହାରୁ ଏବଂ ରାଜ୍ୟରୁ ଅନେକ ପ୍ରତିନିଧି ଯୋଗଦାନ କରିଥିଲେ। ଆମେ ଏହାକୁ କନଭେନସନ୍ କହୁଛୁ, କନଫରେନ୍ସ କହୁନାହିଁ, କାରଣ ବହୁତ ଚାଷୀ ଭାଇ ଭଉଣୀ ଏବଂ ମିଶନ ଶକ୍ତିର ଭଉଣୀମାନେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। FPO ବା ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ସ ଏବଂ ଅଲଗା ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, academicians, researcher, scientist, extension officers, UN ଏଜେନ୍ସିର ପ୍ରତିନିଧିମାନେ, ବିଭିନ୍ନ ଦେଶର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ସେମାନେ ବହୁମୂଲ୍ୟ ପରାମର୍ଶ ଦେଇଛନ୍ତି। ଯେଉଁ ଏକ୍ଜିଷ୍ଟିଂ ପଲିସି ଫ୍ରେମୱାର୍କ ଅଛି ଆରାଉଣ୍ଡ ମିଲେଟ୍ସ, ଓଡ଼ିଶା ମିଲେଟ୍ସ ମିଶନକୁ ଗୋଟେ ମଡେଲ ହିସାବରେ ନିଆଯାଇଛି। ଆଗାମୀ ଦିନରେ ଆଉ ଯାହା ବି କିଛି କଲେ ଆହୁରି ଏହାକୁ ବ୍ୟାପକ କରିପାରିବା ଏବଂ ଏହାର ମିଲେଟ୍ ବା ପୁଷ୍ଟି ଶସ୍ୟର ଆଦୃତି ବଢ଼ିବ ଉପଭୋକ୍ତାମାନଙ୍କ ଉପରେ, ତା ଉପରେ ପରାମର୍ଶ ଦେଇଛନ୍ତି। ତାକୁ ଆମେ କୋଲେଟ୍ କରିବୁ, ରାଜ୍ୟ ସରକାରଙ୍କ ପାଖରେ ପେଶ କରିବୁ ଏବଂ ଗୋଟେ ଭୁବନେଶ୍ୱର ଡିକ୍ଲାରେସନ୍ ଅନ୍ ମିଲେଟ୍ସ, ମାନେ ଭୁବନେଶ୍ୱର ବା ଓଡ଼ିଶାରୁ ବିଶ୍ୱକୁ ଗୋଟେ ବାର୍ତ୍ତା ଦେଲା ଭଳିଆ ପୁଷ୍ଟି ଶସ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ବାର୍ତ୍ତା ହେବ, ତାହା ଆମେ ଦେବାକୁ ଚାହିଁବୁ ଏବଂ ସମସ୍ତେ ଯେହେତୁ ଏଥିରେ ସହଯୋଗ କରିଛନ୍ତି, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ସାର୍, ସମସ୍ତଙ୍କର ଡିମାଣ୍ଡ ଅଛି ଏମିତି ପ୍ରୋଗ୍ରାମ ଆହୁରି କରାଯାଉ ଆଉ ଆଗକୁ କିଛି ବ୍ଲକ ସ୍ତରରେ ବି ହଉ ପଛେ ଏମିତି ଅର୍ଗାନାଇଜ।
ଆପଣମାନେ ଭାବନ୍ତୁ ନାହିଁ ଯେ ଭୁବନେଶ୍ୱରରେ ସିଧାସଳଖ ଆମେ ଆୟୋଜନ କରିଛୁ। ଗାଁ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ଆୟୋଜନ ହେଲା ପରେ ଏହି ଉତ୍ସବର ଆୟୋଜନ କରାଯାଇଛି। ଆମେ ସମସ୍ତଙ୍କୁ ସାମିଲ କରୁଛୁ। ଆପଣଙ୍କ ପରାମର୍ଶ ଅନୁସାରେ ଆମେ ଆଗାମୀ ଦିନରେ ଆହୁରି ଏହାକୁ ବ୍ୟାପକ କରିବୁ। ଖାଦ୍ୟ ଥାଳିରେ ମାଣ୍ଡିଆ ଯେମିତି ଆହୁରି ବ୍ୟାପକ ହେବ, ସେଥିପାଇଁ ଗୋଟେ ବିପ୍ଳବ ଆଣିବା ପାଇଁ ଚେଷ୍ଟା କରିବୁ।